ମାମୁଁଙ୍କ ଘର ସବୁଠୁ ବେଶୀ ମାନେ ମେମୋରି ଏଇଠି ଅଛି। ଫାଷ୍ଟ ଆସିବେ, ଏଇଠି ଏଣ୍ଟ୍ରି କରିବେ, ଏଇଠି ଘରଟା। ଏଇ ଘରେ ମୁଁ ବି ବହୁତ ସମୟ ମାନେ ଆସିକି କାଟିଛି।
ଏଇ ଘର ନା?
ହଁ, ଏଇଠି ଇଏ ଥିଲା ନା ମମି? ଏଇଟା ଆଉ ଟିକେ ଆଗେଇକି ଥିଲା ନା?
ନା, ଘର ଆଗେଇକି ଥିଲା ଯେ, ଘର ତା ଜାଗାରେ ଅଛି। ଗଭର୍ଣ୍ଣମେଣ୍ଟ ବଢେଇ ଦେଲା ଯେ ରାସ୍ତା ନା।
ହଁ ଯେ, ମାନେ ମୋର କହିବା କଥା, ଏଇ ଯୋଉ କାନ୍ଥ ଦିଆ ହେଇନଥିଲା ନା?
ସେଟା ଆଉ ଟିକେ ସିଆଡ଼କୁ।
ଆଉ ଟିକେ ଛାଡ଼ୁଥିଲା ନା? ଏଇଟା ହଉଛି ଏ ରୋଷେଇ ଘରଟା କେତେ ଦେଖାଯାଉଛି ଦେଖିନି। ଏଇଟା ହଉଛି ରୋଷେଇ ଘର, ମାମୁଁଙ୍କ ଘର। ତାପରେ ଏଇଟା ହଉଛି
ବହୁତ ଦିନିକା ଘର। ଘର କହିତେ ବସିନେ ଜାଣିନା, ଏ ଘରଟା କହିତେ ବସିନେ 100 ବର୍ଷ ଉପରେ ହେଇଗଲା।
ଘର।
ଏ ଘରର ତିନି ସୁକୁତି।
ଏଇ ଘର ମୁଁ ଅଜା ଓ, ଠାକୁରଙ୍କ ଘର ଏଇଟା ନା?
ଠାକୁର ଘର। ନା, ଏଇଟା ଅଜାଙ୍କ ଘର।
ଆଉ ଠାକୁରଙ୍କ ଘର କି?
ଏଇଟା।
ସେଇଟା ତ ଆରପଟକୁ ଯିବା ପାଇଁ ରାସ୍ତା। ଭୁଲିଗଲେଣି। ଏଇଟା ଠାକୁରଙ୍କ ଘର। ମାମୁଁଙ୍କ ଘର ସେପଟ ସାଇଡଟା ଭାଙ୍ଗି ଦିଆ ହେଇଛି ବୋଧେ ନା କିସ?
ସେଇଆ।
ଏଇଟା ହଉଛି ଠାକୁରଙ୍କ ଘର। ଆଉ ଏଇ ରୁମଟାରେ ଅଜା, ଆଈ, ମୁଁ, ମାମୁଁ, ମାନେ ଆମ ମାମୁଁ ମାଇଁଙ୍କର ଯୋଉ ଝିଅମାନେ, ଆମ ଶିବୁ, ଜିତୁ, ବେବି, ଅନିଲ, ସୁନୀଲ।
ଫ୍ୟାନରେ ଆମେ ଶୋଇଛେ, କେତେ ଆରାମ, କେତେ ଶାନ୍ତି।
ବହୁତ ସମୟ ମାମୁଁଙ୍କ ଘରେ ଏଇ ଯୋଉ ଘରଟାରେ ବହୁତ ସମୟ କାଟିଛି। ଯିମି ନା ଭିତରକୁ?
ନା, ଯା ନା। କୋଠା ପାହାଚ।
କୁଠା ଉପରକୁ ବି ଯାଇଛି କେତେଥର, ଆଚାର ମାଇଁ ରଖିଥାନ୍ତି ଲୁଚେଇକି ଖାଇବା ପାଇଁ। ଏଇଟା ଚାଳିଆ। ବହୁତ ସମୟ ଏଇ ଘରେ ହିଁ କାଟିଛି।